ବାଟବଣା ସ୍ୱଚ୍ଛ ଅଭିଯାନ, ପାରଳା ପୌରପରିଷଦର 10 ଶୌଚାଳୟରେ ଝୁଲୁଛି ତାଲା। ଅବ୍ୟବସ୍ଥା ଘେରରେ ପାରଳା ସହରରେ ଥିବା ସମସ୍ତ ଶୌଚାଳୟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଶୌଚାଳୟ ବର୍ତ୍ତମାନ ଅଚଳ ଅବସ୍ଥାରେ, ଯେଉଁଥିପାଇଁ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ସହରକୁ ଆସୁଥିବା ହଜାର ହଜାର ଜନସାଧାରଣ। ତେବେ ପୌରପାଳିକାର ଦାୟିତ୍ୱହୀନତାକୁ ସବୁ ମହଲରେ କଡ଼ା ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 10ଟି ଶୌଚାଳୟ ଅଚଳ ଅବସ୍ଥାରେ ରହିଛି। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ପାଣି ଅଭାବରୁ ବ୍ୟବହାର ହୋଇପାରୁନି। ଆଉ କିଛି ଶୌଚାଳୟ ମରାମତି ନ ହୋଇ ଭାଙ୍ଗିରୁଜି ଯାଇଛି। ଫଳରେ ସ୍ୱଚ୍ଛ ଅଭିଯାନରେ ସରକାରଙ୍କ ଉଦ୍ଦେଶ୍ୟଠାରୁ ବହୁ ଦୂରରେ ରହିଯାଇଛି ପାରଳା ପୌର ପରିଷଦ। ସବୁଠି ସମାନ ଅବସ୍ଥା। ସ୍ଥିତି ଏମିତି ହୋଇଛି ଯେ କୋଉଟା ମରାମତି କରିବେ ଆଉ କୋଉଟା ତାଲା ଖୋଲି କାର୍ଯ୍ୟକାରୀ କରିବେ, ତାହା ବି ପୌର ପରିଷଦ ନିଷ୍ପତ୍ତି ନେଇପାରିନି। ସହରର ସୁଭାଷ ନଗର, ସଦରାବନ୍ଧ ନିକଟ ପୂର୍ତ୍ତ ବିଭାଗ କଲୋନୀ, ମେଦିର ସାହି, ଶଙ୍କୁରିବନ୍ଧ, କଟକିଆ ସାହି, ନୂଆ ବସଷ୍ଟାଣ୍ଡ ପରିସର ଏଭଳି ଅନେକ ଶୌଚାଳୟ ମରାମତି ଅଭାବରୁ ତାଲା ଝୁଲୁଛି। କିନ୍ତୁ ସମସ୍ୟା ସମ୍ପର୍କରେ ପୌର ପ୍ରଶାସନ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେହିଭଳି ଦୋଳବନ୍ଧ ନିକଟରେ ଟାଉନ ହଲ୍ ପରିସରରେ ଏଭଳି ତିନୋଟି ସ୍ଥାନରେ ମୁକ୍ତା ଯୋଜନା ମାଧ୍ୟମରେ ନୂତନ ଭାବରେ ଶୌଚାଳୟ ନିର୍ମାଣ କରାଯାଇ କିନ୍ତୁ ସର୍ବସାଧାରଣ ବ୍ୟବହାର କରିବା ବଦଳରେ 2 ବର୍ଷ ହେଲା ତାଲା ପଡ଼ିଛି। ଫଳରେ କାମରେ ଲାଗିପାରୁନି। ଅନ୍ୟପକ୍ଷରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସର୍ବସାଧାରଣ ବ୍ୟବହାର ନିମନ୍ତେ ସହରରେ ଗୋଟିଏ ବି ଶୌଚାଳୟ ନଥିବାରୁ ଜନସାଧାରଣ ଶୌଚ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ବାହାରେ ପରିସ୍ରା କରିବା ପାଇଁ ବାଧ୍ୟ ହେଉଛନ୍ତି। ବସ୍ତି ଅଞ୍ଚଳ ବାସିନ୍ଦା ବି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାହାରୁ ସହରକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ମହିଳାମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସମସ୍ୟା କହିଲେ ନ ସରେ। ତେବେ ଏନେଇ ପାରଳା ପୌରପରିଷଦ ନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁଙ୍କ କହିବା କଥା ହେଲା ଯେ ସହରରେ ମୋଟ 16 ଗୋଟି ଶୌଚାଳୟ ରହିଛି। ସେଥିମଧ୍ୟରୁ ଚାରୋଟି ସୁଲଭକୁ ହସ୍ତାନ୍ତର ହୋଇଛି। ନୂତନ ଭାବରେ ନିର୍ମାଣ ହୋଇଥିବା ତିନୋଟି କର୍ମଚାରୀ ଅଭାବରୁ କାର୍ଯ୍ୟକାରୀ ହୋଇପାରିନାହିଁ। ବଳକା ଯାହା ବିଭିନ୍ନ କାରଣରୁ ବନ୍ଦ ହୋଇ ରହିଛି, ତାର ମରାମତି ପାଇଁ ଆସନ୍ତା ବୈଠକରେ ପ୍ରସ୍ତାବ ଦିଆଯିବ। ପୌରପରିଷଦର ନିଷ୍ପତ୍ତି କ୍ରମେ ପଦକ୍ଷେପ ନିଆଯିବ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
ପାରଳାଖେମୁଣ୍ଡିରେ ସବୁ ମାନେ ଆମର 1 ନମ୍ବର ୱାର୍ଡ, ସବୁ ପ୍ରତ୍ୟେକ ୱାର୍ଡରେ ବସ୍ତି ଏରିଆ ଆଗରେ ସବୁ ଶୌଚାଳୟ ହେଇଛି ଏବଂ ବସଷ୍ଟାଣ୍ଡରେ ବି ଶୌଚାଳୟ ହେଇଛି। ଗୋଟେ ଲୋକ ଯଦି ବସଷ୍ଟାଣ୍ଡ ବସରେ ଓହ୍ଲେଇବ, ଲେଡ଼ିଜ ହଉ ଜେଣ୍ଟସ ହଉ, ଏକ ଯିବା ପାଇଁ ନାହିଁ ଶୌଚାଳୟ। ତା ଗୋଟେ ବହୁତ ଦୁଃଖଦାୟକ କଥା। ଇଏ ପୁରୁଣା ସହର, ପୁରୁଣା ମ୍ୟୁନିସିପାଲିଟି ହୋଇ ଏଜିଗୁଡ଼ା ବିଷୟ ତା ପ୍ରତି କାହିଁକି ଧ୍ୟାନ ଦଉନା, ଆମେ ବି ଜାଣିପାରୁନୁ। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତ ଶୌଚାଳୟ କେମିତି କାର୍ଯ୍ୟକ୍ଷମ ହେବ, ସବୁ ଲୋକ କେମିତି ସୁବିଧା ପାଇବେ, ତା ପ୍ରତି ଧ୍ୟାନ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳକୁ ବି ଅନୁରୋଧ କରୁଛୁ, ଏସବୁ କେମିତି କାର୍ଯ୍ୟକ୍ଷମ ହେଇ ଲୋକ ସୁବିଧା ପାଇବେ, ଏହା ପ୍ରତି ଧ୍ୟାନ ଦିଅନ୍ତୁ।
କିନ୍ତୁ 2ରୁ 3 ବର୍ଷ ହେଲାଣି ସେଇଟା ଏବେ ବନ୍ଦ ହେଇ ପଡ଼ିଛି।
ହଁ, ଆମର ଟୋଟାଲ 16ଟା ଅଛି ପବ୍ଲିକ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଆଉ ୟୁରିନାଲ ମିଶେଇ କରି। ସେଇଠୁ ଆମର ସୁଲଭକୁ ଆମେ ଚାରିଟା, 16ଟାରୁ ଆମେ ଚାରିଟା ସୁଲଭ ଶୌଚାଳୟକୁ ହ୍ୟାଣ୍ଡ ଓଭର କରିଦେଇଛୁ, ଯୋଉଟା ପବ୍ଲିକ ଏରିଆରେ ଅଛି। ଆଉ ବାକି ବହୁତ ଜାଗା ଅପରେସନାଲ ନାହିଁ, ତ ଆମେ ତାକୁ ଆମର କାଉନସିଲ ମିଟିଂରେ ପୁଟଅପ୍ କରିବୁ। ତାକୁ ଯଦି ଆମେ SHG ଥ୍ରୋରେ, because ସେଇଟା ୱାର୍ଡ ଭିତରେ ରହୁଛି, ସେଟାକୁ ତ ଆଉ ସୁଲଭକୁ ଦେଇ ହେବନି। ସେଇଟା ଆମର ଆଇଦର SHG ନହେଲେ ଆମର ଷ୍ଟାଫ୍ ଯିଏ ଅଛନ୍ତି ତାଙ୍କୁ ଆମେ ଡ୍ୟୁଟି ଦେବୁ, ତାଙ୍କୁ ଯେମିତି ଓପେନ୍ କରିବେ, ଟାଇମରେ ମେଣ୍ଟେନ୍ କରିବେ ତାକୁ।
ଆଉ ନୂଆ ତିନିଟା ହେଇଛି, ସେଇଟା ବ୍ୟବହାର ଉପଯୋଗୀ ଥାଇରେ ମଧ୍ୟ ତାକୁ ଚାବି ପକାଇ କାହିଁ ରଖାହେଇଛି?
ହଁ, ସେଇଟା ହିଁ ମେଣ୍ଟେନାନ୍ସଟା ଟିକେ ରହୁଛି। କିଛି କିଛି ଜାଗାରେ ଆମେ ହ୍ୟାଣ୍ଡ ଓଭର କରିଥିଲୁ, ତ ଟିକେ ସେଇଟା ଇଏ ଆସୁଛି, ତ କିଛି କିଛି ଜାଗାରେ ଆମର କମ୍ପ୍ଲେନ୍ ଆସୁଛି, ମାନେ କାଉନସିଲରୁ ଆସୁଛି ଯେ ତାକୁ SHGକୁ ଦିଅନ୍ତୁ। ତ ଟିକେ କାଉନସିଲ ଆମର ଡିସାଇଡ୍ ହେଲା ପରେ ଆମେ ତାକୁ ଆଇଦର SHGକୁ ହ୍ୟାଣ୍ଡ ଓଭର କରିବୁ, ନହେଲେ ଆମର ଷ୍ଟାଫ୍ କିଏ ଅଛନ୍ତି ଯଦି ଅଛି, ତାଙ୍କୁ ଆମେ ମେଣ୍ଟେନାନ୍ସ ଦାୟିତ୍ୱଟା ଦେବୁ।